ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ସୁନ୍ଦର ପ୍ରବନ୍ଧ ଆରମ୍ଭ କରିବା। ପ୍ରବନ୍ଧଟିର ନାମ ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ବର୍ତ୍ତମାନ ତାହେଲେ ଆରମ୍ଭ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ଆଚ୍ଛା ପିଲାମାନେ, କହିଲ ରାକ୍ଷୀ ପୂର୍ଣ୍ଣିମା କେବେ ପଡ଼ିଥାଏ? ଜାଣିଛ, ଗହ୍ମା ପର୍ବରେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥାଏ। ବର୍ତ୍ତମାନ ତାହେଲେ ସେହି ରାକ୍ଷୀ ପୂର୍ଣ୍ଣିମା ବିଷୟରେ ରଚନାଟିଏ ଆରମ୍ଭ କରିବା। ଭାରତ ଏକ ଜନବହୁଳ ରାଷ୍ଟ୍ର ହୋଇଥିବାରୁ ଏଠାରେ 12 ମାସରେ 13 ପରବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ ଅଟେ। ରକ୍ଷାବନ୍ଧନ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପଡ଼ୁଥିବାରୁ ଏହା ରାକ୍ଷୀ ପୂର୍ଣ୍ଣିମା ନାମରେ ନାମିତ ହୋଇଅଛି। ଏହି ଦିନଟିକୁ ଗହ୍ମା ପର୍ବ ବୋଲି ମଧ୍ୟ କୁହାଯାଏ, କାରଣ ଏହି ଦିନ ଭଗବାନ ବଳରାମ ଜନ୍ମ ହୋଇଥିବାରୁ ଏପରି ନାମରେ ନାମିତ ହୋଇଅଛି। ରାକ୍ଷୀ ପୂର୍ଣ୍ଣିମା ଓଡ଼ିଶା ସମେତ ସାରା ଭାରତରେ ମଧ୍ୟ ମହା ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ଏହି ଦିନ ଭଉଣୀ ତା'ର ଭାଇର ମଥାରେ ତିଳକ ଲଗାଇ ଡାହାଣ ହାତରେ ରାକ୍ଷୀ ବାନ୍ଧି ଭାଇର ଉଜ୍ଜଳ ଭବିଷ୍ୟତ ଓ ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିଥାଏ। ତୁମେମାନେ ମଧ୍ୟ ଘରେ ନିଶ୍ଚୟ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଥିବ ନା? ସମସ୍ତେ ସେଇ ଗହ୍ମା ପର୍ବରେ ରାକ୍ଷୀ ବାନ୍ଧିଥାନ୍ତି। ଭାଇ ମଧ୍ୟ ଭଉଣୀକୁ ସୁନ୍ଦର ଉପହାର ଦେବା ସହ ଭଉଣୀର ରକ୍ଷା କବଚ ସାଜିବାକୁ ପ୍ରତିଶ୍ରୁତି ଦେଇଥାଏ। ପ୍ରଥା ଅନୁସାରେ ପୂର୍ଣ୍ଣିମାରେ ସୌରଜଗତର ସମଗ୍ର ଗ୍ରହ ପୃଥିବୀ ଉପରେ ଆକ୍ରମଣ କରିଥିଲେ। ପୃଥିବୀ ନିଜର ରକ୍ଷା ପାଇଁ ଚନ୍ଦ୍ରକୁ ରାକ୍ଷୀ ବାନ୍ଧି ଭାଇ କରିଥିଲା। ସେହି ଦିନରୁ ଚନ୍ଦ୍ର ପୃଥିବୀର ସୁରକ୍ଷା କବଚ ସାଜି ପୃଥିବୀ ଚାରିପଟେ ବୁଲୁଛି। ରାକ୍ଷୀ ପୂର୍ଣ୍ଣମୀ ପାଳିବା ଦ୍ୱାରା ଭାଇ ଓ ଭଉଣୀ ମଧ୍ୟରେ ସମ୍ପର୍କ ଦୃଢ଼ ହେବା ସହ ସ୍ନେହ ପ୍ରେମ ଅତୁଟ ରହିଥାଏ। ଆଚ୍ଛା ପିଲାମାନେ, ତୁମେମାନେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ଘରେ ସମସ୍ତେ ଭାଇଙ୍କୁ ରାକ୍ଷୀ ନିଶ୍ଚୟ ବାନ୍ଧୁଥିବ ଏବଂ ବାନ୍ଧି ସାରିଲା ପରେ ମିଠାଟିଏ ଖୁଆଇ ଦିଅ। ଆଉ କ'ଣ କର ନା, ମଥାରେ ତିଳକ ଲଗାଇଥାଅ। ସେମାନେ ଭାଇମାନେ କ'ଣ କରନ୍ତି? ତୁମକୁ କିଛି ଟଙ୍କା ଦିଅନ୍ତି ଓ ମନପସନ୍ଦର ଉପହାର ଦେଇଥାନ୍ତି। ଆଉ କ'ଣ କରନ୍ତି ନା, ସେମାନେ ବିପଦ ଆପଦରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ଆଉ କ'ଣ ଦରକାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।